ବନ୍ଧୁଗଣ, ଆଜି ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲର ଆମେ ଆଜି ଯାଇଥିଲୁ ନୟାଗଡ଼ କଣ୍ଟିଲୋ ନୀଳମାଧବ କ୍ଷେତ୍ରକୁ। ଓଡ଼ିଶାର ଗୋଟେ ପର୍ଯ୍ୟଟନ କ୍ଷେତ୍ର। ମହାନଦୀ ମୁହାଣରେ ଏହି ମନ୍ଦିରଟି ଅବସ୍ଥିତ। ବହୁତ ପୌରାଣିକ, ଐତିହାସିକ କିମ୍ବଦନ୍ତୀକୁ ନେଇ ମନ୍ଦିରଟି ଗଢ଼ି ଉଠିଛି। ଆଉ ଆମେ ଯାତ୍ରା ଆରମ୍ଭ କରିଥିଲୁ କଳାପଥରରୁ, ବାଙ୍କି କଳାପଥରରୁ କଣ୍ଟିଲୋ ମାତ୍ର 25 କିଲୋମିଟରର ରାସ୍ତା। ଆପଣମାନେ ଯଦି ଆସିବାକୁ ଚାହିଁବେ, ଭୁବନେଶ୍ୱର କଟକରୁ ବହୁତ କମ୍ ବାଟ, 2 ଘଣ୍ଟାର ବାଟ, ବାଇକ୍ରେ ବି ଆସିପାରିବେ। 70 କିଲୋମିଟର ଭିତରେ ପଡ଼ୁଛି। ଆଉ ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସର ଯେଉଁ 4 ପାଳି ପଡ଼ୁଛି ସୋମବାର, ପାଖାପାଖି ଦୂର ଦୂରାନ୍ତର ଲୋକମାନେ ଆସିକି ଏଠୁ ବୁଧବାର ଗୁରୁବାରରୁ ପାଣି ଉଠାଉଛନ୍ତି ଏବଂ ନିଜର ମନସ୍କାମନା ପୂରଣ ପାଇଁ ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣ ବୋଲବମ୍ କାଉଡ଼ିଆଙ୍କ ପାଇଁ ଯେତେ ସବୁ ସରଞ୍ଜାମ ଏଠି ସବୁ ବିକ୍ରି ହେଉଛି, ଷ୍ଟଲ୍ ମାନ ପଡ଼ିଛି। ଆଉ ଲୋକଙ୍କ ରହିବା ଖାଇବା ସବୁ ପ୍ରକାର ସୁବିଧା ବି ଏଠି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସରକାରଙ୍କ ତରଫରୁ ହେଇଛି। ଆଉ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଦେଖିଲୁ ଯେ ଲୋକମାନେ ଏଠୁ ପାଣି ନେଇକି, ଏଠୁ ଏଇ ମହାନଦୀରୁ ପାଣି ନେଉଛନ୍ତି ଠାକୁରଙ୍କ ପାଖରୁ ନେଇକି, ଆଉ ମନସ୍କାମନା ପୂରଣ ପାଇଁ ରାସ୍ତାରେ ଶହ ଶହ କିଲୋମିଟର ଚାଲିକି ଯାଇକି ସେମାନେ ପାଣି ଢାଳୁଛନ୍ତି ନିଜ ନିଜର ମନ୍ଦିର ମାନଙ୍କରେ। ଆଉ ଇଏ ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ଭଲ ଲାଗୁଛି ଏଇ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ। ଆଶା କରୁଛୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଆଉ ନିଶ୍ଚିନ୍ତ ଏଇ ଯେଉଁ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସହିତ ସେୟାର କରିବେ। ଧନ୍ୟବାଦ। ଓମ୍ ନମଃ ଶିବାୟ। ଆଉ ବନ୍ଧୁଗଣ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ